ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚି ଯାଇଛି। ଗତକାଲି ସୁଦ୍ଧା ଏ ସଂଖ୍ୟା 55 ରହିଥିଲା, କିନ୍ତୁ ଆଜି ସୁଦ୍ଧା ଏ ସଂଖ୍ୟା 56 ପହଞ୍ଚିଛି ଏବଂ 56 ଜଣ ନମ୍ବର କରୋନା ଆକ୍ରାନ୍ତ ଯାଜପୁରର ବୋଲି ଜଣାପଡ଼ିଛି। କୋଲକାତାରୁ ଫେରିଥିଲେ ଏହି କରୋନା ଆକ୍ରାନ୍ତ, ସେ ନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ସାନ ତ୍ରିଲୋଚନପୁର, ସାହିପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯାଜପୁରରେ 56 ନମ୍ବର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହ ଯାଜପୁରରୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନିଲ, ବର୍ତ୍ତମାନ ସମୟରେ ଯେଉଁ ସବୁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ଯାଜପୁରର କେମିତି ଏହି ଦ୍ୱିତୀୟ କରୋନା ସଂକ୍ରମିତଙ୍କ କଥା ସାମ୍ନାକୁ ଆସୁଛି? ସେ ପ୍ରଥମ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ କି ନା ଅନ୍ୟ କୌଣସି କୋଲକାତାରୁ ଫେରିଥିଲେ ବୋଲି କୁହାଯାଉଛି? ପୁରା ତାଙ୍କର ହିଷ୍ଟ୍ରି ବା ଟ୍ରାଭେଲ ହିଷ୍ଟ୍ରି, ଗସ୍ତ ବିବରଣୀ କିଛି ମିଳୁଛି କି?
ନିଶ୍ଚିତ ଭାବରେ ଅଭିନ୍ନ, ଗତକାଲି ମଧ୍ୟରାତ୍ରିରେ ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତର ସାନତ୍ରିଲୋଚନପୁର ଗାଁରେ ଜଣେ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାଙ୍କର ବୟସ 66 ବର୍ଷ ରହିଛି। ଗତକାଲି ରାତିରୁ ଏନେଇ ପ୍ରଶାସନ ଜାଣିବା ପରେ ସମ୍ପୃକ୍ତ ଗାଁକୁ ସିଲ୍ କରିଥିଲା। ଯାହାକି ତାଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଦେଖିବା, ମାର୍ଚ୍ଚ 28 ତାରିଖରେ ସେ କଲିକତାରୁ ଓଡ଼ିଶା ଆସିଥିଲେ। ତାଙ୍କ ସହିତ 8 ଜଣ ଲୋକ ମଧ୍ୟ ଆସିଥିଲେ। ସେ ସ୍ଥାନୀୟ ମାର୍କନପୁର ମେଡିକାଲ ଆଉ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ସାନପୁର ଅଞ୍ଚଳ ତେଣୁ ଜିଲ୍ଲା ପ୍ରଶାସନ ପକ୍ଷ
ଟିକେ ଅନିଲ, ମାର୍ଚ୍ଚ 28 ତାରିଖରେ କୋଲକାତାରୁ ଆସି କେଉଁଠି ପହଞ୍ଚିଥିଲେ?
ମାର୍ଚ୍ଚ 28 ତାରିଖରେ ସେ କୋଲକାତାର ବାବୁଘାଟ ଅଞ୍ଚଳରୁ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ିରେ 18 ଜଣ ଲୋକ ସାଙ୍ଗ ହୋଇକି ଆସିଥିଲେ, ଯାଜପୁର ଅଭିମୁଖେ ଆସିଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ଭଦ୍ରକରେ ଓହ୍ଲେଇ ଯାଇଥିଲେ। ଆଉ ଯାଜପୁର ଯୋଉ ରହିଛି ପ୍ରବେଶ ପଥ ପାଣିକୋଇଲି ଠାରେ 4 ଜଣ ଲୋକ ଓହ୍ଲେଇ ଯାଇଥିଲେ, ଆଉ ବାକି ଲୋକ ଏକ ମାଛ ଗାଡ଼ିରେ ଯାଜପୁର ସହରକୁ ପ୍ରବେଶ କରିଥିଲେ।
ଟିକେ ମୁଁ ଅଟକେଇବି। ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଯାଜପୁର ଜିଲ୍ଲାପାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଏହି ବ୍ୟକ୍ତି ଜଣକ ଆହୁରି 8 ଜଣ ବ୍ୟକ୍ତିଙ୍କ ସହିତ ଯାତ୍ରା କରିଥିଲେ କୋଲକାତାରୁ ଆସିବା ସମୟରେ। ତାଙ୍କର ପୁରା ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ଏବଂ ବର୍ତ୍ତମାନ ପ୍ରଶାସନ ଅନ୍ୟମାନଙ୍କୁ ଟ୍ରାସ୍ କରିବା ପାଇଁ କ'ଣ ପଦକ୍ଷେପ ନେଉଛି?
ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିଛି, 28 ତାରିଖ ବିଳମ୍ବିତ ରାତ୍ରିରେ ଏବଂ 29 ତାରିଖ ପ୍ରାୟ ପାହାନ୍ତା ବେଳକୁ ସେମାନେ କଲିକତାର ବାବୁଘାଟରୁ ଗୋଟେ ଟାଟା ମ୍ୟାଜିକ ଗାଡିରେ ପାଖାପାଖି 17-18 ଜଣ ଲୋକ ସେମାନେ ଆସିଥିଲେ। ସେଥିରୁ 7 ଜଣ ବ୍ୟକ୍ତି ଭଦ୍ରକର, ସେମାନେ ସେ ଭଦ୍ରକରେ ଓହ୍ଲେଇ ଯାଇଥିଲେ। ବାକି ମାନେ ଯୋଉ 10 ଜଣ ଆସିଥିଲେ, ସେମାନେ ପାଣିକୋଇଲି ଛକଠାରେ ଓହ୍ଲେଇଲା ପରେ ସେମାନେ ଅନ୍ୟାନ୍ୟ ମାଛ ଗାଡି ଏବଂ କ୍ଷୀର ଗାଡି, ଏସବୁ ଅନ୍ୟାନ୍ୟ ଗାଡିରେ ସେମାନେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ଯୋଉ 10 ଜଣ ଥିଲେ, ତାଙ୍କ ଭିତରୁ ଆମେ ଆଇଡେଣ୍ଟିଫାଏ କରିଛୁ 4 ଜଣ କୋଇଲି ଏରିଆକୁ ଯାଇଛନ୍ତି। ସେମାନଙ୍କୁ ଆମେ କ୍ୱାରେଣ୍ଟାଇନକୁ ନେଇ ସାରିଲୁଣି। ଆଉ 5-6 ଜଣ ଲୋକ ସେମାନେ ଯାଇଥିଲେ କୋରେଇ ବ୍ଲକର ମକୁନ୍ଦପୁର ଏରିଆକୁ, ସେଠି ମଧ୍ୟ ତାଙ୍କୁ ଆଜି ଟ୍ରେସ୍ ଆଉଟ୍ କରାହେଇଛି, ସେମାନଙ୍କୁ କ୍ୱାରେଣ୍ଟାଇନକୁ ନିଆଯାଇଛି। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ 56 ନମ୍ବର ପେସେଣ୍ଟ, ତାଙ୍କର ସାମ୍ପଲ କାଲି ରାତିରେ ପଜିଟିଭ ଜଣା ପଡିଲା ପରେ ଆଜି ସକାଳୁ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାଯାଇଛି। ଏବଂ ତାଙ୍କର ଭିଲେଜ କଣ୍ଟାକ୍ଟରେ ଯୋଉମାନେ ଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଅନ୍ୟାନ୍ୟ ଯୋଉମାନେ ସେ ହସ୍ପିଟାଲକୁ ଯାଇଥିଲେ, ଯୋଉମାନେ ଅନ୍ୟାନ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସମସ୍ତଙ୍କୁ ଆଜି ଟ୍ରେସ୍ ଆଉଟ୍ କରାଯାଇଛି ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ ନିଆଯାଇଛି। ସେ ଭିଲେଜରେ ଯୋଉ ତାଙ୍କର ତ୍ରିଲୋଚନପୁର ଭିଲେଜ ଯୋଉଟା ତାଙ୍କର ଗାଁ ସେଇଟା, ଏବଂ ତାଙ୍କ ସାଇଡରେ ଗୋଟେ ସଇପୁର ବୋଲି ଗୋଟେ ଭିଲେଜ ଅଛି, ସେଇ ଦୁଇଟି ଭିଲେଜକୁ ଆଜି କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଉଛି।
ସାର୍, ପାଖାପାଖି ଏଇ 56 ନମ୍ବର କରୋନା ଆକ୍ରାନ୍ତ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, କିଛି ଅନୁମାନ କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା ସେ ତ ଜଣେ ବୟସ୍କ ଲୋକ, 66 ବର୍ଷର, ସେ ବି ସବୁ କଥା ଠିକରେ ମନେ ପକେଇ ପାରୁନାହାନ୍ତି, କାରଣ ସେ ଯୋଉ ଡିଷ୍ଟ୍ରେସ୍ କଣ୍ଡିସନରେ ଆସିଥିଲେ, ସେ କେବଳ କହୁଛନ୍ତି ଯେ 18 ଜଣ ଲୋକ ତାଙ୍କ ସାଙ୍ଗରେ ଆସିଥିଲେ, 7 ଜଣ ଭଦ୍ରକରେ ଓହ୍ଲେଇ ଯାଇଥିଲେ, ଆମ ଡିଷ୍ଟ୍ରିକ୍ଟକୁ 10 ଜଣ ଆସିଛନ୍ତି। ସେ 10 ଜଣଙ୍କ ଯୋଉମାନଙ୍କର ନାଁ ସେ କହିଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରା ସରିଲାଣି। ଆଉ କିନ୍ତୁ ସେ ମଝିରେ ହସ୍ପିଟାଲକୁ ଗୋଟେ ଦିନ ଆସିଥିଲେ ଏବଂ ସେତେବେଳେ ତାଙ୍କ ସହିତ ଲାଇନରେ ଯୋଉମାନେ ଛିଡା ହେଇଥିଲେ ସେଇ ତାରିଖରେ, 29 ତାରିଖରେ, ସେଇ ଡାଟା ମଧ୍ୟ ଆମେ ହସ୍ପିଟାଲରୁ ବାହାର କରିଛୁ। କୋଉ କୋଉ ଡକ୍ଟର କିମ୍ବା ଅନ୍ୟାନ୍ୟ ପାରାମେଡିକାଲ ଷ୍ଟାଫ କୋଉମାନେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଟ୍ରେସ୍ ଆଉଟ୍ କରୁଛୁ।
ସାର୍, 29 ତାରିଖ ଦିନ ସେ ଯାଜପୁର ସରକାରୀ ମେଡିକାଲକୁ ଆସିଥିଲେ କି?
ହଁ।
ତେବେ ସେ ଯେଉଁ ସବୁ ଡାକ୍ତର ବା ତାଙ୍କୁ ଚିକିତ୍ସା ଯୋଗାଇଛନ୍ତି ବା କୌଣସି ଔଷଧ ଦୋକାନକୁ ସେ ଯାଇଛନ୍ତି, ସେମାନଙ୍କ ବିଷୟରେ କିଭଳି ଖୋଳତାଡ଼ ଜାରି ରହିଛି ସାର୍?
ହଁ, ସେମାନଙ୍କ ବିଷୟରେ ତଥ୍ୟ ଆମେ ସିଡିଏମଓଙ୍କୁ ବର୍ତ୍ତମାନ ଡାକିଥିଲୁ, ସେ ମଧ୍ୟ ଡାଟା ବାହାର କରୁଛନ୍ତି। ସେମାନଙ୍କୁ ଖୁବ ଶୀଘ୍ର ଚିହ୍ନଟ କରାଯିବ ଏବଂ ସମସ୍ତଙ୍କର ସାମ୍ପଲ ଟେଷ୍ଟିଂ ପାଇଁ ପଠାଯିବ।
ସାର୍, ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ 29 ତାରିଖ ଦିନ ସେ ମେଡିକାଲକୁ ଯାଇଥିଲେ, ଅର୍ଥାତ୍ ତାଙ୍କ ପାଖରେ କୌଣସି ଲକ୍ଷଣ ଥିଲା, ଏଭଳି କିଛି ଚିତ୍ର ରହୁଛି କି?
ତାଙ୍କର ପେଟ ମାରୁଥିଲା ବୋଲି ସେ କହୁଥିଲେ। ପେଟ ମାରିବା ପାଇଁ ସେ ଯାଇଥିଲେ। ସେତେବେଳେ ତାଙ୍କର ସିମ୍ପଟମ୍ସ ନଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଛିଙ୍କ, କାଶ ଏସବୁ ହେଲା, ତେଣୁ ତାଙ୍କର ସାମ୍ପଲ କଲେକ୍ସନ ହେଲା ଏବଂ ପଠାଗଲା ଏବଂ ପଜିଟିଭ ବାହାରିଲା। କିନ୍ତୁ ଇନିସିଆଲି ଯୋଉଦିନ ସେ ଯାଇଥିଲେ, ସେଦିନ ତାଙ୍କର ପେଟ ମରା ଦୋଷ ଥିଲା ବୋଲି ସେ କେବଳ କହୁଥିଲେ।
ସାର୍, ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାରେ ଗୋଟେ ଚିନ୍ତାଜନକ ସ୍ଥିତି ଆସୁଛି। ସେ ବହୁ ଲୋକଙ୍କ ସହିତ ମିଳାମିଶା କରି ଯାଇଛନ୍ତି, ଯାଜପୁର ମେଡିକାଲକୁ ଯାଇଛନ୍ତି। ଏହାରି ଭିତରେ ସାର୍, ଆପଣ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ବହି ଦୋକାନ, ଗ୍ୟାରେଜ ଏସବୁକୁ ମଧ୍ୟ ନିର୍ଦ୍ଦିଷ୍ଟ କଟକଣା ଭିତରେ ଖୋଲିବା ପାଇଁ। ଏ ନିଷ୍ପତ୍ତିର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି କି?
ହଁ, କାରଣ ଆମେ ଯୋଉ ବହି ଦୋକାନ କହିଥିଲୁ, ବହି ଦୋକାନଟା ଗୋଟେ ଏସେନ୍ସିଆଲ କମୋଡିଟି, ମାନେ ଯେମିତି ଡାଲି, ଚାଉଳ କିମ୍ବା ପନିପରିବା ଭଳି ପ୍ରତିଦିନ କାମରେ ଆସେନି। ଯେହେତୁ ଗୋଟେ ପବ୍ଲିକ ଡିମାଣ୍ଡ ଥିଲା, ଆମେ ତାକୁ ଗୋଟେ ଦିନ ପାଇଁ ଖୋଲିଥିଲୁ ଏବଂ ଯେହେତୁ ଥରେ ଖାତା କିଣିଲା ପରେ ବା ବହି କିଣିଲା ପରେ ତାକୁ ଆଉ ବାରମ୍ବାର କିଣିବାକୁ ପଡେନି ଲୋକଙ୍କର, ଆମେ ତାକୁ ପୁନର୍ବିଚାର କରିପାରିବୁ।
ସାର୍, ଅନ୍ୟ ଯାହା ଗ୍ୟାରେଜ କଥା କୁହାଯାଉଛି ବା ଯାଜପୁରର ଯେଉଁ ସବୁ ମେଡିକାଲ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆଶଙ୍କା, ଏଭଳି କୌଣସି ଅନୁମାନ ବା କରାଯାଇପାରେ କି ବର୍ତ୍ତମାନ ସମୟରେ?
ସେଇ ଯୋଉ ଗାଁଟି ତାଙ୍କର ସାନ ତ୍ରିଲୋଚନପୁର ଏବଂ ତାର ସାଇଡରେ ଗୋଟେ ସୈପୁର 3 ଗୋଟେ ଭିଲେଜ ଅଛି, ଏଇ ଦୁଇଟିକୁ କେବଳ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଆଉ ଯୋଉ ଗ୍ୟାରେଜ କଥା କହିଲେ, ଗ୍ୟାରେଜ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟ କାଲି ନିଷ୍ପତ୍ତି ନେଇଛନ୍ତି ଅନେକ ଗୁଡ଼ିଏ ସର୍ଭିସେସକୁ ଗ୍ରାଜୁଆଲି ରିଲାକ୍ସ କରିବା ପାଇଁ, କାରଣ ଲୋକଙ୍କର ଲାଇଭଲିହୁଡର କୋଶ୍ଚିନ୍ ଅଛି। ତା ଛଡା ବର୍ତ୍ତମାନ ବିଭିନ୍ନ ଗାଡି ମଟର, ସରକାରୀ କର୍ମଚାରୀ ମାନେ ମଧ୍ୟ ବିଭିନ୍ନ ଡ୍ୟୁଟିରେ ବୁଲୁଛନ୍ତି, ସେମାନଙ୍କର ଗାଡି ମଧ୍ୟ ରିପେୟାର କରିବାର ଆବଶ୍ୟକତା ପଡୁଛି। ତେଣୁ ଗ୍ୟାରେଜ ଗୁଡ଼ିକ ଆମେ କଣ୍ଡିସନାଲି ପରମିଶନ ଦେଇଛୁ 2 ଘଣ୍ଟା ପାଇଁ, ସକାଳେ 3 ଘଣ୍ଟା ପାଇଁ ଖୋଲିବା ପାଇଁ ଏବଂ ସେଇଟାକୁ ମଧ୍ୟ ଆମେ ସାପ୍ତାହିକ ଥରେ ଦୁଇଥରକୁ ଚେଞ୍ଜ କରାଯାଇପାରିବ। ଗୋଟେ ପରୀକ୍ଷାମୂଳକ ଭାବରେ ସେଟାକୁ ଆରମ୍ଭ କରାଯାଇଥିଲା। ଆମେ ଫିଲ୍ଡ ସିଚୁଏସନ ଦେଖିକି ତା ବିଷୟରେ ରିଭ୍ୟୁ କରିକି ଡିସିସନ ନେବୁ।
ସାର୍, ମୋର କେବଳ ଶେଷ ପ୍ରଶ୍ନ ରହିବ, ଯାଜପୁର ଟାଉନରେ ଥିବା ମେଡିକାଲକୁ ସେ ଆସିଥିଲେ ନା?
ହଁ, ଯାଜପୁର ଟାଉନରେ ଥିବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ସେ ଆସିଥିଲା ଏବଂ ପାହାନ୍ତା ସମୟରେ ଆସିଥିଲା। ସେତେବେଳେ ବେଶୀ କ୍ରାଉଡ ନଥିଲା। ତଥାପି ସେଇ ଯୋଉ ତାଙ୍କର ଆଗ ପଛରେ ଯୋଉମାନଙ୍କର ଓପିଡିରେ ନମ୍ବର ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କୁ ଆମେ ଟ୍ରେସ୍ କରୁଛୁ। ସେମାନେ ତାଙ୍କ ସହ କେତେ ସଂସ୍ପର୍ଶରେ ଆସିଛନ୍ତି, ସେଟା ଡିଟେଲ ଜାଣିଲା ପରେ ସେମାନଙ୍କର ମଧ୍ୟ ସାମ୍ପଲ ଯଦି ଦରକାର ପଡ଼ିବ, କଲେକ୍ସନ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଯାଜପୁର ଟାଉନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲକୁ ଯାଇଥିଲେ ରାଜ୍ୟର 56 ନମ୍ବର କରୋନା ଆକ୍ରାନ୍ତ। ଏହି ବ୍ୟକ୍ତି ଜଣକ ମାର୍ଚ୍ଚ 28 ତାରିଖ ବିଳମ୍ବିତ ରାତିରୁ ମାର୍ଚ୍ଚ 29 ତାରିଖ ପାହାନ୍ତା ମଧ୍ୟରେ ବା ଭୋର ସମୟ ସୁଦ୍ଧା କୋଲକାତାର ବାବୁଘାଟରୁ ଆସି ଯାଜପୁରରେ ପହଞ୍ଚିଥିଲେ। କୋଲକାତା ବାବୁଘାଟରୁ କରୋନାରେ ସଂକ୍ରମିତ ଏହି ବ୍ୟକ୍ତିଙ୍କ ସହିତ 18 ଜଣ, ପ୍ରାୟ 17ରୁ 18 ଜଣ ବାହାରିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ଭଦ୍ରକରେ ଓହ୍ଲାଇ ଯାଇଥିଲେ, 10 ଜଣ ପାଣିକୋଇଲି ଛକରେ ଓହ୍ଲାଇଥିଲେ। ଏହାପରେ ମାଛ ଗାଡ଼ି, କ୍ଷୀର ଗାଡ଼ିରେ ସେମାନେ ପାଖାପାଖି ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। କୋରେଇ ଅଞ୍ଚଳକୁ 6 ଜଣ ଯାଇଥିଲେ, ଅନ୍ୟ 4 ଜଣଙ୍କ ବିଷୟରେ ମଧ୍ୟ ପତ୍ତା ମିଳିଛି। ଏହାରି ଭିତରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, 29 ମାର୍ଚ୍ଚରେ ହିଁ ଯେଉଁ ବ୍ୟକ୍ତି ଜଣକ କୋଲକାତା ବାବୁଘାଟରୁ ଆସିଥିଲେ, 66 ବର୍ଷ ବୟସ୍କ ବ୍ୟକ୍ତି, ସେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ଯାଜପୁର ଟାଉନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଓପିଡିର ରିପୋର୍ଟକୁ ଆଧାର କରି ତାଙ୍କ ଆଗରେ ଏବଂ ପଛରେ ଅନ୍ୟ କୌଣସି ରୋଗୀ ଥିଲେ କି ତାଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଯାଜପୁର ମେଡିକାଲରେ ଗୋଟେ ଆଶ୍ୱସ୍ତିର ଖବର ରହୁଛି ଯେ ଭୋର ସମୟରେ ଏହି ବ୍ୟକ୍ତି ଜଣକ ମେଡିକାଲକୁ ଯାଇଥିଲେ, ଯେଉଁ ସମୟରେ ଅଧିକ ଗହଳି ବା ଚଳପ୍ରଚଳ ମେଡିକାଲ ପରିସରରେ ନଥାଏ। ତଥାପି ସମସ୍ତଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସିଡିଏମ୍ଓଙ୍କ ସହ ମଧ୍ୟ ଏନେଇ ଆଲୋଚନା କରାଯାଉଛି। ଯାଜପୁରର 66 ବର୍ଷୀୟ କରୋନା ଆକ୍ରାନ୍ତ, ଯିଏ 56 ନମ୍ବର ଆକ୍ରାନ୍ତ ଭାବରେ ସାମ୍ନାକୁ ଆସୁଛନ୍ତି, ତାଙ୍କର କୋଲକାତା ଗସ୍ତର ଚିତ୍ର ରହିଛି। କୋଲକାତା ବାବୁଘାଟରୁ କିନ୍ତୁ ସେ ପ୍ରାୟ 17ରୁ 18 ଜଣଙ୍କ ସହ ଆସିଥିଲେ। 7 ଜଣ ଭଦ୍ରକ, 10 ଜଣ ପାଣିକୋଇଲିରେ ଓହ୍ଲାଇଛନ୍ତି। ଅଧିକାଂଶଙ୍କ ବିଷୟରେ ପତ୍ତା ମିଳିସାରିଛି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ତାଙ୍କର ସାମ୍ପୁଲ ପରୀକ୍ଷା ମଧ୍ୟ କରାଯିବ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପୂର୍ବରୁ ଯାଜପୁର ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଥିଲେ କିଛି ସ୍ଥାନରେ ବହି ଦୋକାନ କୋହଳ ଭାବରେ ଖୋଲାଯିବା ପାଇଁ, ସେ ଦିଗରେ ପୁନର୍ବିଚାର କରାଯିବ। ଏବଂ ଯେତେବେଳେ ଗ୍ୟାରେଜ ଗୁଡ଼ିକର କଥା ଆସୁଛି, ଗ୍ରୋସରୀର କଥା ଆସୁଛି, ତାହା ମଧ୍ୟ କଟକଣାର ସର୍ତ୍ତମୂଳକ ଯେଉଁ ନିୟମ ରହିଛି ତାରି ଆଧାରରେ ହିଁ ଖୋଲାଯାଉଛି।